ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କଲେ ନବୀନ। ତିନି ରଥର ରୂପା ପ୍ରତିକୃତି ଓ ଛେନାପୋଡ଼ ଦେଲେ। ନବୀନଙ୍କୁ ଜଣେ ଶକ୍ତିଶାଳୀ ନେତା ଭାବେ ବର୍ଣ୍ଣନା କଲେ ଦିଦି। କହିଲେ, ଓଡ଼ିଶା ବଙ୍ଗ ସମ୍ପର୍କ ନିବିଡ଼। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ହେଲେ ମନମୋହନ ସାମଲ। କହିଲେ, ଓଡ଼ିଶାରେ ବିଜେଡିର ବିକଳ୍ପ ହେବ ବିଜେପି। 24 ନିର୍ବାଚନରେ ଲଢ଼େଇ ଜୋରଦାର ହେବ। ଟ୍ୱିଟ୍ କରି ନୂଆ ସଭାପତିଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମନମୋହନଙ୍କ ଅଭିଜ୍ଞତା ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବ। ଯେଉଁଠି ଭତ୍ତା ଚାଲିଯାଏ ଅଟୋ ଭଡ଼ାରେ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଭାବନୀୟ। 500 ଟଙ୍କା ଭତ୍ତା ପାଇଁ ବ୍ୟାଙ୍କରେ ପହଞ୍ଚିଲେ ବୃଦ୍ଧ ଦମ୍ପତି। ହେଲେ ଲିଙ୍କ ଫେଲ୍ ଯୋଗୁଁ ଖାଲି ହାତରେ ଫେରିଲେ। ଗାଡ଼ିବାଲା ନେଲା 500 ଟଙ୍କା। ବାନ୍ଧବୀ କରିଥିଲେ ଭିଡ଼ିଓ କଲ୍, ସେତେବେଳକୁ ଆତ୍ମହତ୍ୟା କରିସାରିଥିଲେ ଡିଜେ ଆଜେକ୍ସ। ଖୋଳତାଡ଼ କରୁଛି ଟେକ୍ନିକାଲ ଟିମ୍। ଆଜେକ୍ସଙ୍କ ଲାପଟପ୍ ଓ ବାନ୍ଧବୀଙ୍କ ମୋବାଇଲର ଚାଲିଛି ଯାଞ୍ଚ। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ଏବର୍ଷ ବଢ଼ିବନି ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ପୂର୍ବ ଦର ଅପରିବର୍ତ୍ତିତ ରଖିଲା ଓଇଆରସି। ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ରେ ରିହାତି, ଡିଜିଟାଲ ପେମେଣ୍ଟରେ ମିଳିବ 4% ଛାଡ଼। ଆଇନ ଜାଲରେ ଫସିଗଲେ ରାହୁଲ ଗାନ୍ଧୀ। 2019 ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ଗୁଜରାଟ ସୁରତ କୋର୍ଟ। ରାୟକୁ ଚ୍ୟାଲେଞ୍ଜ କରିବାକୁ ମିଳିଛି 30 ଦିନର ସମୟ। ଉପର କୋର୍ଟରୁ ଷ୍ଟେ ନ ମିଳିଲେ ସଂସଦରୁ ଅଯୋଗ୍ୟ ଘୋଷଣା ହେବା ଆଶଙ୍କା। ରାହୁଲ କହିଲେ, ସତ୍ୟର ହେବ ଜୟ। ଏବଂ ପୁଣି ଆସୁଛି ପଶ୍ଚିମା ଝଡ଼। 26 ତାରିଖ ଯାଏ ଛେଚିବ। ପୂର୍ବାହ୍ନରେ ଟାଣ ଖରା, ଅପରାହ୍ନରେ ବର୍ଷିବ। ଉପକୂଳରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ।